ନମସ୍କାର, ମି ନ୍ୟୁଜ୍ ଓଡ଼ିଶାର ଫନି ଅପଡେଟ୍କୁ ମୁଁ ସ୍ୱାଗତ କରୁଛି ଜାନକୀଲ ମହାନ୍ତି। ଆସନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ଫନି ଅଧିକ ତାଣ୍ଡବ ରଚିଛି ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟିଛି। ଗତକାଲି ସକାଳେ ପୁରୀରେ ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କଲା, ସେତେବେଳେ ପବନର ବେଗ 150 କିଲୋମିଟର ଥିଲା। କିନ୍ତୁ ତାପରେ ଏହା ଧୀରେ ଧୀରେ ତା'ର ବେଗ ବଢ଼ିବାରେ ଲାଗିଲା। ଯେତେବେଳେ 200 ଅତିକ୍ରମ କଲା ଫନିର ପବନର ବେଗଟା, ସେତେବେଳେ ଦେଖିବେ ଭୁବନେଶ୍ୱର ହେଉ କି ପୁରୀରେ ହେଉ, ଏହା ବହୁତ ତାଣ୍ଡବ ରଚିଲା। ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ଘରର କବାଟକୁ ଉଡ଼େଇକି ନେଇଯାଉଛି ଏବଂ ଅନ୍ୟ ଏକ ଜାଗାରେ ଦେଖିପାରୁଥିବେ କେମିତି ଏକ କଲେଜ ବସ୍କୁ ବି ଓଲଟେଇ ପକାଉଛି ଏବଂ ଅନ୍ୟ ରାସ୍ତାରେ ଦେଖିବେ ହଜାର ହଜାର ଗଛ ପଡ଼ିକି ରହିଛି ଆଉ ହଜାର ହଜାର ବିଦ୍ୟୁତ ଖୁଣ୍ଟ ବି ପଡ଼ିକି ଭାଙ୍ଗି ଯାଇଛି। ଯାହା ଆଜି ଆମେ ସକାଳେ ଦେଖିଲୁ କି ସବୁ ଜାଗାରେ, ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେଉଁ ଗଛ ରାସ୍ତାରେ ଭାଙ୍ଗିକି ପଡ଼ିଥିଲା କି ବିଦ୍ୟୁତ ଖୁଣ୍ଟିର ତାର ଛିଡ଼ିକି ରାସ୍ତାରେ ପଡ଼ିଥିଲା, ଗ୍ରାମାଞ୍ଚଳର ଯୁବକମାନେ ହୁଅନ୍ତୁ କି ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ କି NDRF team ହେଉ କି ODRF team ହେଉ କି ଆମର ପୋଲିସ ମାନ ଭାଇମାନଙ୍କର ସାହାଯ୍ୟରେ ଏବଂ ଗ୍ରାମାଞ୍ଚଳ ଭାଇମାନଙ୍କର ସାହାଯ୍ୟରେ କେମିତି ଗମନାଗମନ କେମିତି ଜଲ୍ଦି ହେବ ଆଉ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ରିଲିଫ ସୁବିଧା ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ସମସ୍ତଙ୍କ ସାହାଯ୍ୟରେ ଗଛ କଟା କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ କେମିତି ଅତି ଶୀଘ୍ର ରିଲିଫ ଆମର ଭାଇମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବି ସରକାର ତତ୍ପର ଦେଖାଇଛନ୍ତି। ଯାହା ଆମେ ଆଗରୁ ସୂଚନା ପାଉଥିଲୁ କି 1999 ମହାବାତ୍ୟାକୁ ଅତିକ୍ରମ କରିପାରେ କି ତା ପାଖାପାଖି ପହଞ୍ଚିପାରେ, ଯାହା ଆମେ ସୂଚନା ପାଉଛୁ ବର୍ତ୍ତମାନ 1999 ମହାବାତ୍ୟା ପାଖାପାଖି ଫନି ପହଞ୍ଚି ପାରିଛି। ଯାହା ସୂଚନା ମିଳୁଛି, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେଉଁଟା ଫନି ଆମର ଯେଉଁ ବହୁତ କ୍ଷୟକ୍ଷତି କରିବାର ଥିଲା, କିନ୍ତୁ ବର୍ତ୍ତମାନ ତାହା ଓଡ଼ିଶା ଅତିକ୍ରମ କରିକି ପଶ୍ଚିମବଙ୍ଗ ମୁହାଁ ହୋଇସାରିଛି। ଫନିର ରୂପ ଯେଉଁ ଭୟଙ୍କର ଥିଲା, ଓଡ଼ିଶାର ପ୍ରମୁଖ ଜିଲ୍ଲାମାନଙ୍କରେ ପଡ଼ିଥିଲା ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଦେଇକି ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇସାରିଛି। ଆଉ ଓଡ଼ିଶାବାସୀମାନଙ୍କ ମୁହଁରେ ଯେଉଁ ଭୟ ଦେଖାହେଉଥିଲା, ବର୍ତ୍ତମାନ ଆଉ ଭୟର କିଛି ଚିନ୍ତା କରିବାର କାରଣ ନାହିଁ। ବର୍ତ୍ତମାନ ଯାହା ଆମେ ଦେଖୁଛୁ ଚାରିଆଡ଼େ, ଯେଉଁମାନେ ସ୍କୁଲ ଘରେ ହେଉ କି ବାତ୍ୟା ଆଶ୍ରୟସ୍ଥଳୀରେ ହେଉ କି ପଞ୍ଚାୟତ ଘରେ ରହିଥିଲେ, ସେମାନେ ବର୍ତ୍ତମାନ ଧୀରେ ଧୀରେ ଘରର ମୁହାଁ ହୋଇସାରିଛନ୍ତି। ବର୍ତ୍ତମାନ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାର।